ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ, ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ସମସ୍ତେ? ହୋପ୍ ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ଭଲ୍ ଅଛେ। ଆଉ ଭଗବାନ କରନ୍ତୁ କି ଆପଣମାନେ ବି ବହୁତ ବଢ଼ିଆ ସେ ରହୁନ୍। ଆମେ ଟିକେ ଆସିଛୁଁ ବାହାର ଆଡ଼େ। କାଞ୍ଜି ଆସିଛୁଁ ବାହାର ଆଡ଼େ ସେଟା ବତାବି ଆଜିର ଭିଡ଼ିଓରେ ନି, କାଲି। କାଁଥି ଲାଗି ଆସିଲୁ, ସେ କାମଟା ଆକ୍ଚୁଆଲି ହେଇ ନି ପାରଲା, କାଲି ହେବା ସେ କାମଟା, ତ କାଲି ଜାନି ପକାବେ ନ। ଆଉ ଯେତ୍କି ବେଲେ ବାହାର ଆସିଛୁ, ଆମେ ଭାବୁଛୁ କିଛି ଟିକେ ଭେଜିଟେବଲ୍ସ ନେଇକିନା ପଲାମୁ ବୋଲିକିନା। କାଲି ବର୍ଷା ହଉଥିଲା, ଆପଣମାନେ ଭିଡ଼ିଓରେ ଦେଖିଲେ, ଆମେ ଯାଇଥିଲୁ ବାହାରକେ, ସେତ୍କି ବେଲୁ ବର୍ଷା ବିଲକୁଲ ବି ନିହା କମେ, ମାନେ ସେ ଝଙ୍କେର ପାଗ ନି କରସନ୍ କେ, ହେନ୍ତା ପୁରା ଝଙ୍କେର ପାଗ କରିଛେ। ଏମାନେ ବି ଆସୁଛନ୍ ପଛେ ପଛେ। ସିଙ୍ଗଲ we ନା, ମାନେ ଏଇଦି ସିଙ୍ଗଲ we, ସେଦି ସିଙ୍ଗଲ we. ତାରପରେ ମୁମ୍ବାଇରେ ହେନ୍ତା ଗାଡ଼ି ମାନେ ସବୁ ତରା ତରାରେ ମଢ଼େଇ ଦେସନ୍ କହ, ପାର୍କିଂର ବହୁତ ପ୍ରୋବ୍ଲେମ୍ ଏଇଠାନେ। ତ ସେଇଥିଲାଗି ଟିକେ ଦେଖି ଦୁଖାକିନା ଚାଲବାର୍ ଲାଗି ପଡ଼୍ସି।
ଏଇଟା ଆମେ ପହଞ୍ଚି ଗଲୁ ଭେଜିଟେବଲ୍ସ ନେବାର୍ ଲାଗି। ଆଉ ଆଜି ଫେର୍ କେ ଆମକୁ ମିଲିଗଲା କରଡି, ଯେନ୍ଟା କି ମୋର ଗୋଟେ ଫେଭରେଟ୍ ଶାଗ ଏ। ଆଉ ତାର୍ ସାଙ୍ଗେ ନଉଛେଁ ଜହ୍ନି। କେତେ ଲମ୍ବା ଲମ୍ବା ଜହ୍ନି ଅଛି ଦେଖ, ପୁରା ଲମ୍ବା ଲମ୍ବା ଜହ୍ନି। ଆଉ ଏଇଟା କାହିଁକି ଭାବୁଥିବେ ଟିକେ ଟିକେ ଖାଲି ସବଜି ଅଛି ନା, ତ ଏଇଟା ସେ ଗାଉଁଟି ସବଜି କୁହାଯାଏସି। ଗାଉଁଟି ସବଜି ମାନେ କାଣା କି, ମାନେ ମୁମ୍ବାଇ ତରା ତରା ଯେନ୍ କିଛିଟା ଛୋଟିଆ ଛୋଟିଆ ଗାଁ ଲେଖିଥିସି, ସେନେ ନିଜର ଘର ମାନକେ ଟିକେ ଟିକେ ଯେନ୍ ଚାଷ କରସନ୍। ମାନେ ଏଇଟା ସେ ହୋଲସେଲରେ ସାମାନ ଆଇସି ହେନ୍ତା ନୁହେଁ, ସେନୁ ନଉଛୁ, କାହିଁକି ଏଇଟା ଭଲ୍ ଥିସି। ନିଜର ଘରେ ସେମାନେ ଚାଷ କରସନ୍ ନା, ତ ଭଲ୍ ସେ ଟିକେ ଚାଷ କରିଥିସନ୍ ଲେଖେ ଲାଗ୍ସି ମତେ। ଆଉ ଟିକେ ଭିଟାମିନ୍ ଥିବା ଲେଖେ ଲାଗୁଛେ, କାହିଁକି ବେଶୀ ସେ ଷ୍ଟୋର୍ ବୋର୍ନୁ ନି ଆନତ ନା। ଷ୍ଟୋର୍ ମାନେ କାଣା କି ସେ ଶୀତଳ ଭଣ୍ଡାର କାଁ କାଁ ଥିସି ଯେ, ନିଜର ଘରର ଚାଷ କରଲେ। ତ ସେଇଥିଲାଗି ସେନୁ ନେଇକିନା ଆସିଲୁ। ତ କାଣା ନେଇକିନା ଆସିଲି ଆପଣମାନକେ ଦେଖଉଛେଁ ଫେର୍। ଆଉ
ଆଜି ଆମେ ଫେର୍ ନେଇକିନା ଆସିଛୁ କରଡି। ମଜା ଆସିଗଲା ମିଲିଗଲା ବେଲେ। ଆଉ ଏତ୍କି କରଡିଟା ଦେଲୁ ଆମେ 50 ରୁପିସ୍। ଏଇଟା ଫେର୍ ସଫା କରବା ଲାଗି ପଡବା। ଆଉ ତାର ସାଙ୍ଗେ ଗୋଟେ ଲାଉ ନେଇକିନା ଆସିଛେ। ଆଉ ତାର ସଙ୍ଗେ ଜହ୍ନି, ବାପରେ, କେତେ ଲମ୍ବା ଲମ୍ବା ଜହ୍ନି! ଏଇଟା ନା ଯାହାନୁ ବି ନେଇକିନା ଆସିଲୁ ନା, ସେମାନେ ନିଜେ ତାଙ୍କର ଘରର। ଇନେ ଆମର ବ୍ୟାକ୍ ସାଇଡ୍ ଗୋଟେ ପାହାଡ଼ଟେ ଅଛି, ଛୋଟିଆ ପାହାଡ଼ଟେ। ତାଙ୍କର ଘରଟା ପୁରା ପାହାଡ଼ ଉପରେ ଅଛି। ପଚାରିଲି ତମର ଘର କେନେ ଅଛି, ତ ସେ କହିଲେ ପାହାଡ଼ ଉପରେ ଅଛି। ଆଉ ନିଜର ଘରେ ଆମେ ଯେନ୍ତା ନି ଜଗାସୁଁ କାଇଁ ଟିକେ ଅଛି, ହେନ୍ତା ଜଗେଇଛନ୍। ତ ଟିକେ ବାଗିର ଖାଲି ସାମାନ ଆଣିକି ରଖିଥିଲେ, ମାନେ ଲାଉ ଛଅ ସାତଟା, ଏନ୍ତାଟା ଦୁଇ ବିଡ଼ା, ମାନେ ଏନ୍ତା ଏତ୍କି ଏତ୍କି ଏନ୍ତା ଦୁଇ ବିଡ଼ା। ଆଉ କଦି ତ ଗୋଟେ ନ ବିଡ଼ା ଥିଲା ଏତ୍କି ନ। ତ ନେଇକିନା ଆସିଲୁ। ମାନେ କାଣା କି ଘରେ ନିଜେ ଜଗେଇଥିଲେ ଭିଟାମିନ୍ ବାଲା ଥିସି ନା, ମାନେ ଭଲ ବାଲା, ସାର ସୁରା ଦିଆଟା ବେଶୀ ନେଇଥାଏ। ତ ମଜା ଆସିଗଲା। ମୁଇଁ ତ ଜହ୍ନି ଦେଖିକିନା ଖୁସି ହେଇଗଲି, ଏତେ ଲମ୍ବା ଲମ୍ବା ଜହ୍ନି, ବାପରେ! ଲମ୍ବା ଲମ୍ବା ଜହ୍ନି ହେସି ଏନ୍ତା ଦେଖିଛି, ବାକି ନିଜେ ନି ଦେଖିଥି ନ ସାମ୍ନାନୁ ଏନ୍ତା କାହିଁକି ଭିଡ଼ିଓ ଗୁଡ଼ା ଫଟୋ ଫୁଟାରେ ଦେଖିଥିଲି। ଦେଖିକିନା ପୁରା ଖୁସି ହେଇଗଲି, ମଜା ଲାଗିଗଲା। ଏଥିଲାଗି ଆନି ଆସିଲି। ଆନିତି କି ନେଇ ଆଇତି ଯିବି ଜହ୍ନି କି ଜାନ। ଲମ୍ବା ଲମ୍ବା ଅଛି, ବାକି ବୁଢା ନୁହେଁ, ପୁରା କଇଲି କଇଲି ଅଛି। ବୁଦ ବୁଦ ମାନେ ଇଏ ଢୁକି ଯାଉଛେ। ତାରପରେ ଆସିଲା କଦି। କଦି ତ ମୁଇଁ କାଟି ନି ପାରେ ବାବା ମୋର ନାଇଁ ବସନ୍ତି। କଦିର ଲାଷ୍ଟ ଭିଡ଼ିଓ ଦେଖିଥିବେ ଯେନ୍ ମାନେ ବି ଦେଖିଛନ୍, ଯେନ୍ କାଟୁଥିଲି, କଣ୍ଟା ଗୋଟେ ଢୁକିଗଲା ରେ। ହାୟ ହାୟ ହାୟ, ଏତେ ବି କଣ୍ଟା ଥିସି କେଁ? କଣ୍ଟା ଲେଖେ ଟପ୍ କରଲା, କାଣା ଥିଲା ଯେ କିଆନ। ଏମାନେ ଘରେ ଅଛନ୍, ଏମାନେ ଘରେ ଅଛନ୍, ମାନେ ଏମାନେ କାଟି କହିଥିସି, ପଛେ ମୁଇଁ ଏକଲା ନା ବହୁତ ହଇରାଣ ହେସି। ଏଗା ଇନା ନ ତ କାଟ ତ। ସବୁ ଧୁଇ ଧୁଆକେ ରେଡି କରିଦେନ, ଖାଲି ତୁମ କାଟ। ଆମର କଟି କଟା ହବା ଏଖେନ୍। ଜାଗା ଗୋଟେ ଆନ ହଁ, ଗୋଟେ
ଘଡ଼ି କାଇଁ ପିନ୍ଧବା ତୁଇ?
ବଢ଼ିଆ ନାଇଁ, ମୋ ସ୍ମାର୍ଟ ଏଖେନ୍ ଖୋଲିଲି, ଖୋଲିକିନା ମାଜିଲି ବେଲେ।
ବର୍ଷା ଟିକେ ମାନେ ବର୍ଷା ବି ହଉଛେ ନା, ଖାଲି ଟିକେ ଭିଜି ଯାଇଛି।
ଏଥିରେ ସବୁ ଜଣା ପଡସି, କେତେ କିଲୋମିଟର ଚାଲଲା, କେତେ କ୍ୟାଲୋରି ବର୍ନ ହେଲା, ତାରପରେ ହାର୍ଟ ରେଟ୍ କେତେ ଅଛେ। ବାକି ସବୁବେଲେ ୱାଚଟା ପିନ୍ଧିଥିବାର କଥା। ସବୁବେଲେ ଆମେ ପିନ୍ଧୁଛେ ଘରେ ରହିଲା ବେଲେ, ବାକି କିନି ଏଖେନ୍ ମଜା ଧୁଆ କଲି ନା ବେଲେ ପାନି ପାନି ହେବା କହିକିନା ଖୋଲିଦେଲି। ହଁ, ପାନି ୱାଟର ପ୍ରୁଫ ବି ହେ, କିଛି ପ୍ରୋବ୍ଲେମ ନୁହେଁ, ବାକି ହେଇଟା ଭାବିକିନା ଟିକେ ଖୋଲିଦେସି ଭାବିଲି, ଖୋଲି ଦେଇଥିଲି। 3319, ଆଜି ମୁଇଁ ଚାଲିଛେ 3319 ଷ୍ଟେପ୍, ଏତ୍କିଟା ପାଦ ଚାଲିଛେ। ଆଉ ହାର୍ଟ ରେଟ୍ ଅଛି 102।
ବଢ଼ିଆ ତ।
ବଢ଼ିଆ ଅଛି ନା? କ୍ୟାଲୋରି ବର୍ନ କରିଛେ 105, ମୁଇଁ ଆପଣମାନକେ ଦେଖଉଛେ। 3319, 3319 ଷ୍ଟେପ୍ ଚାଲିଛେ ଆଉ ହାର୍ଟ ରେଟ୍ ଅଛି ଏଖେନ୍ 102। ତାରପରେ 105 କ୍ୟାଲୋରି ବର୍ନ ହେଇଛେ ଏଖେନ୍।
ମୋର ନିହାତି ନିବ।
ମୋର୍ ଲାଷ୍ଟ ଯେତେବେଲେ ଆମେ କରଡି କିନି ଆଣିଥିଲୁ, ସେ ଭିଡିଓ
ଯେ କେହି ବି ନିହା ଦେଖନ୍ ନା, ତାର କରଡି କାଟବାର ଦେଖି ପକାବେ। ମୁଇଁ ଅଫିସ ଥି ଅଛେ, ମତେ ଫୋନ କରୁଛି। ମୁଇଁ କରଡି କାଟି ନି, ମାନେ କରେଲ କାଟି ନି ପାରବାର। କେନ୍ ବଡ଼ କାମ ହେ, ନି ପାରବାର ଭାବୁଛେ ମୁଇଁ।
ଆରେ କେବେ ନି କାଟିଥିଲେ କେନ୍ ଥୋଡ଼ି ନା ହେବା, କେନି ହେଇପାରେ ନା। ଡରଗା ମୋ ଦ୍ୱାରା ନି ହେବା।
ନିହାତି ସବୁ ଜାଣିଛ।
Don't underestimate the power of a common woman. ଏମାନେ କାଟୁଛନ୍ କରଡି। ଆଉ ଗଲାଥର ଆମେ ନା ଗୋଲ ଗୋଲ କାଟିଥିଲୁ, ଗୋଲ ଗୋଲ କାଟିକିନା ଭାଜିଥିଲୁ। ଆଜି ଏନ୍ତା ଲମ୍ବରି ଲମ୍ବରି ପତଲା ପତଲା କଟା ହଉଛେ।
ଏଟା କାଁ ହେଲା ଯେ କଟା ହଉଛେ କହିବି? ହେଡ଼ୁଆ ପାତଲ ଯେନ୍ତା ବନାସୁ କି ନି, ଏନ୍ତା କରଡି ପାତଲ ବନାଲେ ବଢ଼ିଆ ଲାଗ୍ସି।
ମାନେ ଟିକେ ନୁନ୍ ଦେଇକି ରଖିଦବ କହ ତ।
ଭାବୁଛେଁ।
ଦେଖ, ମତେ ତ ରାନ୍ଧିକିନା ଭାଜିକିନା ଖାଇଦେଲେ ମତେ ଶାନ୍ତି ଲାଗ୍ସି। ଆଉ କାଣା କହେବି?
ତୋର ଟିକେ ପେସେନ୍ସ ନାଇଁ ନା, ହେଥିର୍ ଲାଗି।
ସତ୍ କଥା, ମୋର୍ ଟିକେ ପେସେନ୍ସ ଲେଭେଲ କମ୍ ଅଛି। କରଡି ତ ଯେତ୍କି ନି ବାହାରବାର କିନି, ତାନୁ ବେଶୀ ତ ତାର କଚରା ବାହାରିଛେ, ଏତେଟେ କଚରା ଆଉ କରଡି ଏତ୍କି ଟିକେ ନ। ସୋ ସ୍ୟାଡ।
ନି ବୋଇଲେ ଛୋଟ ଛୋଟଟା ହେଥିର୍ ଲାଗି। ବଡ଼ ବଡ଼ ଥିଲେ ଟିକେ ବେଶୀ ବଡ଼ ବଡ଼ ବାହାରସି।
ନି ପୁଷାଲା। ସେ ଗୋଲ ଗୋଲ କାଟିକିନା ଭାଜିଥିଲା ବେଲେ ପଛେ ପୁଷଉଥିଲା, ଲାଷ୍ଟ ଟାଇମ୍ ଲେଖେ ଲାଗି ଯାଉଛେ ମତେ ତ।
ଏଖେନ୍ ଇ ଜିନିଷଟା ବି ଜାଣିଛୁ ନା, ଏଖେନ୍ ସବୁବେଲେ ନାଇଁ ମିଲେ। ଏଖେନ୍ ଆଉ 10-15 ଦିନ ଖତମ, ସବୁ ଉଠି ଯିସି ନା, ବଡ଼ ବଡ଼ ହେଇଯିସି।
ବଡ଼ ବଡ଼ ହେଇଯିବା ନା? ଆମର ଘରେ ବି ହେସି ନା, ନାଗା ବାଉଁଶ ଗଛ ଅଏନ୍ ଅଛି, ଅଏନ୍। ଯେ ହେ ବେଲେ ଲାଷ୍ଟ ଟାଇମ୍ ଆନିଥିଲେ ବେଲେ ମା ତ କହତ ଯେ ହେନା କେଲା ନିହା ହୁଏ କହିକି। ହେନ ଗାଁର ଗାଁ ଆଡ଼େ ନିହା ହୁଏ ନା, କରଡି ଏନ୍ତା ବେଶୀ ନି ହେଲା ନ, କେନ୍ତା ନିହା ହୁଏ, ବାହାରି ଥିବା ନ ଦେଖେ ଲାଗୁଛି। ହଇରିନ, ହଇରିନ। ଇଟା ତ କରଡିର ସିଜନ ହେ କହ। ହଉ, ତ ଚାଲ, ଏମାନେ କାଟି ଦଉଁ ଦିଟା, ଆଜି ନି ରାନ୍ଧେ, କାଲି ରାନ୍ଧବି। ତାରପରେ ଫିର୍ ଡିନର ପ୍ରିପାରେସନ କର୍ମା, କାଣା ବନାମା। ଏନେ 7 ବଜିଗଲାନ। ଆଉ 7 ବଜିଗଲାନ, ବାକି ସିଆଡ଼େ ଦେଖ ଉଞ୍ଜର ଦେଖ, କେତେ ଉଞ୍ଜର ଅଛି ନ ସେ ସାଇଡ୍ରେ। ଇନେ ଟିକେ ଲେଟ୍ରେ ବେଲ୍ ବୁଡ଼ସି। ଆମର ସାଇଡ୍ରେ ଏଖେନ୍ ବର୍ଷା ମାସେ କହିଲେ ତ କିଆନ 6, 6:30 ଲା, 6:15 ଲା ବେଲ୍ ନି ବୁଡ଼ି ଯାଥିବା, 6:30 ମ୍ୟାକ୍ସ ଟୁ ମ୍ୟାକ୍ସ। ଇନେ ଟିକେ ହାଫ୍ ଆନ୍ ଆୱାର, ମୁଇଁ ଯେନ୍ତା କହେସି, ଅଧା ଘଣ୍ଟା ଟିକେ ଲେଟ୍ରେ ବେଲ୍ ବୁଡ଼ସି। ଆମର ସଟର ସାଇଡ୍ଟା ଦେଖ, ପୁରା ବାହାର ସାଇଡ୍ର ବିଲ୍ଡିଂ ଦିଶୁଛେ, ଉଞ୍ଜର ଅଛି ନ ପୁରା।
ଏଇଟା ହେଇଗଲା ନାଇଟ୍, ଆଉ ମୁଇଁ ଏଖେନ୍ ଏଇଟା ଡିନର ପ୍ରିପାରେସନ୍ କରୁଛେଁ। ଡିନରରେ ଆଜି ଆଉ କିଛି ନି ବନାବାର୍ ମୁଇଁ, ମାନେ ରନ୍ଧାବଢ଼ା ନି କରବାର୍, କାଏଁଯେ କି 12 ବଜଲ ନା, ଭାତ ଶାଗ୍ ସବୁ ଅଛେ ନ, ତ ହଜବେଣ୍ଡ ଭାତ ଖାଇଦେବେ। ଆଉ ମୁଇଁ ମୋର୍ ଲାଗି ଟିକେ ବନଉଛେଁ ବେସନର ଚିଲ୍ଲା। ବେସନର ଚିଲ୍ଲା ମାନେ କାଣା, ବେସନ ଟିକେ ନେଇଛେଁ, ଆଉ ସେଇଥିରେ ଆମର୍ ପତ୍ତା ଗୋବି ଅଛେ, ଆଉ କ୍ୟାପ୍ସିକମ୍ ଟିକେ, ପିଆଜ ଟିକେ, ଏଇଟା ସବୁ ଦେଇକିନା ମିକ୍ସ କରିଦଉଛେଁ। ଆପଣମାନେ ଚାହିଁଲେ ଯେତ୍କି ବି ଭେଜିଟେବଲ୍ ସେଥିରେ ମିକ୍ସ କରିପାରବେ, ଫୁଲକୋବି ମୁନୁ ମୁନୁ କରିକିନା, ଟମାଟୋ, ତାରପରେ ମଟର, ଗାଜର, ଯେତ୍କି ଭେଜିଟେବଲ୍ସ ଦେଇପାରିଲେ ସେତ୍କି ଭଲ୍, ବହୁତ ହେଲ୍ଦି ଏଇଟା ଖାଇବାର୍ ଲାଗି। ତ ଏଇଟା ମୋର୍ ପାଖେ ଆଜ୍ ବେଶୀ କିଛି ଭେଜିଟେବଲ୍ସ ନେଇ ଥାଇ, ଏତ୍କି ନଥିଲା, ତ ଏଇଟା ମିକ୍ସ କରିଦେଲି। ତାରପରେ ଗୁଟେ ପ୍ୟାନ୍ରେ ହାଲକା ସା ଟିକେ ବାଗିର ଅଏଲ୍ ନେମା, ଆଉ ରୁଟି ଲଗାଲା ବେଲେ ଆମେ ଯେନ୍ତା ସବୁଆଡ଼େ କରିଦେସୁଁ ଅଏଲ୍ଟା, ସେନ୍ତା କରିଦେମା। ଆଉ ଯେନ୍ ବେସନଟା ଆମେ ରଖିଛୁଁ ଘୁଲିକିନା ସବୁ ମିକ୍ସ କରିକିନା, ଭେଜିଟେବଲ୍ସ ମିକ୍ସ କରିକିନା, ସେଇଟା ପ୍ୟାନ୍ରେ ଦେଇଦେମା। ଆଉ ଏଇଟା ପକଡ଼ି ଲେଖେ ଗୁଟେ ହିସାବରେ କହ, ପକଡ଼ିରେ ତ ଖାଲି ଆମେ କିଛି ଗୁଟେ ସବଜି ୟା ପିଆଜ ଦେଇକିନା ବନାସୁଁ, ବାକି ସେଟା ଅଏଲ୍ରେ ପୁରା ଫ୍ରାଏ ହେସି। ଏଇଟା ପୁରା ଅଏଲ୍ରେ ଫ୍ରାଏ କରି ନି ଲାଗେ, ରୁଟି ଲେଖେ ହାଲକା ସା ଟିକେ ଅଏଲ୍ ନେଇକିନା ବି ଏଇଟା ବନେଇ ପକାମା। ତ ଏଇଟା ଖାଇବାର୍ ଲାଗି ନା ବହୁତ ହେଲ୍ଦି ଏ। ଯାହାକୁ ୱେଟ୍ ଲସ୍ ଯଦି ଚାହୁଁଛନ୍ ବେଲେ ବି ଦୁଇପହର ଟାଇମ୍ରେ, ଲଞ୍ଚ ଟାଇମ୍ରେ ୟା ଡିନର୍ ଟାଇମ୍ରେ ଏନ୍ତା ଟିକେ ହାଲକା ସା ଖାଇକିନା ଯଦି ଶୋଇ ପାରିଲେ ନା ବହୁତ ବଢ଼ିଆ। ତ ଏଇଟା ଗୋଟେ ସାଇଡ଼୍ଟା ଆମର ପୁରାପୁରି ହେଇଗଲା, ଆର ସାଇଡ଼୍ଟା ଟିକେ ବାଗିର ଉଲ୍ଟେଇ ଦେମା, ଆଉ ସେଟା ବି ଟିକେ ଟାଇମ୍ ଲାଗି ଯଦି ରଖିଦେମା ତ ଆମର୍ ବେସନର ଚିଲ୍ଲା ବନିକିନା ହେଇଯିବା ରେଡି।
ମୋର୍ ବେସନ ଚିଲ୍ଲା ବନିକିନା ହେଇଗଲା ରେଡି।
ଆଉ ଆମେ ଟିକେ ହାଲକା ହାଲକା ଏଇଟା ଖାଇନେସୁଁ। ଆଉ ଇ ମାନେ ଖାଇବେ ଭାତ ଫେର୍ ପଛେକା 12 ବଜେର ଭାତ କରିଛିନ ନାଗା ଭାତ ଯୋଡ଼େ ଖାଇଦବ। ବାକି ହେଁ।
ଚଲବା।
ଚଲବା। ବାକି ମୁଇଁ ଭାତ ଭୁତି ନି ଖାଏ, ତ ସେଥିଲାଗି ବେସନ ଚିଲ୍ଲା ବନେଇଛେ। ମତେ ବିଲକୁଲ ଭୋକ ନାଇଁ ଲାଗ୍ବାର, ବେଶୀ ଭୋକ ନାଇଁ ଲାଗ୍ବାର, ଟିକେ ବାକି ଖାଇକି ଲାଗ୍ବା। ତ ଇଆ ଟିକେ ଟିକେ ଖାଇଦେସୁଁ, ଆଉ ଇମାନକେ ଟିକେ ଫେର୍ ଭାତ ଦେବି। ବାକି ଇମାନେ କହୁଛନ୍ ଯେ ଟିକେ ପରେ ଖାଇବି କହିକିନା, ତ ଏମାନେ ପରେ ଖାଇବେ। ବଟ୍ ତବ ତକ୍ ଆମେ ଟିକେ ଆମର ବେସନ ଚିଲ୍ଲା ଟିକେ ଖାଇନେସୁଁ। ବେସନ ଚିଲ୍ଲା ଖାଇବାର ବହୁତ ସାରା ଫାଇଦା ଅଛେ। ପକଡ଼ି ଛାଣିକିନା ଖାଇବାର ଅପେକ୍ଷା ବେସନ ଚିଲ୍ଲା ଖାଇଲେ ବେଷ୍ଟ, କାହିଁକି ପକଡ଼ିଟା ପୁରା ଅଏଲରେ ଫ୍ରାଏ ହେସି, ଆଉ ଏଇଟା ଜଷ୍ଟ ଟିକେ ବାଗିର ଅଏଲ ଦେଇକିନା ଖାଲି ସେକବାର୍ ଲାଗି ପଡ଼ସି, ପୁରା ରୁଟି ଲେଖିଆ। ମୋଟାଟେ ବନାଲା କେତେ ମୁନୁ ମୁନୁ ବନା ଖାଇବା ଆଜ୍ଞା।
ଠିକ है, ବେଶୀ ମୋଟା
ପତଲା ଯାହାକୁ ପସନ୍ଦ ମିଲେ ପତଲା ପତଲା ହିଁ ବନେଇ ପାରବେ। ଆଉ ମୁଇଁ ଯେନ୍ତା କହିଲି କି ଯଦି ଭେଜିଟେବଲ୍ସ ମୋର୍ ନାଇଁ ହେନ୍ତା ନା, ଯେନ୍ ଯେନ୍ଟା ମିକ୍ସ କରି ହେବା, ବିନ୍ସ ହେଇଗଲା ୟା ତ ଗାଜର ହେଇଗଲା, ଏସବୁ ମନେ ନି ନ, ଖାଲି କୋବି ଥିଲା କହ, ପତ୍ତା କୋବି। ତ ଯିଏ ଯେତ୍କି ଭେଜିଟେବଲ୍ସ ଏଥି ମିକ୍ସ କରିପାରିଲା, ପତ୍ତା କୋବି ହେଇଯାଉ, ଫୁଲକୋବି ହେଇଯାଉ, ଗାଜର, କ୍ୟାପ୍ସିକମ୍, ମଟର ନାଗା କିଛି ମିଶାଇ କଲେ ହିଁ ନା।
ଭେଜିଟେବଲ୍ ସବୁ ମିଶେଇ।
କିଛି ବି ଭେଜିଟେବଲ୍ସ ମିଶେଇକିନା ଖାଇପାରିବେ, ବହୁତ ହେଲ୍ଦି ଏ। ଆଉ ଯାହାକୁ ୱେଟ୍ ଲସ୍ କରବାର ଅଛି ବୋଲେ ଏନ୍ତାଟା ଖାଇକିନା ଭାତ ନି ଖାଇ ଆଜି ଦ୍ୱିପହରେ ବି ଏଇଟା ଖାଇ ପାରୁଛନ୍, ବହୁତ ବଢ଼ିଆ। ଆଉ ଦିନେ ଫେର୍ ମୁଇଁ ଭଲସେ ବନାବି ସବୁ ଭେଜିଟେବଲ୍ସ ଦେଇକିନା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ଆମେ ଖାଇସାରିଦେଲୁ। ଆଉ ତାରପରେ କାଣା କହେସନ୍ କି ଆମେ ଗୋଟେ ମିକ୍ସଚର୍ ଟିକେ ଘିନିକିନା ଆଣିଥିଲୁ, ତ ସେଟା ମିକ୍ସଚର୍ ଡବାରେ ଟିକେ ମିକ୍ସଚର୍ଟା ଟିକେ ଭରିଦେବି ଭାବୁଛେ। ତ ଏଇଟା ଟିକେ ମୁଇଁ ଭରିଦେସି, ଆଉ ତାରପରେ ଏମାନଙ୍କୁ ଖାଇବାର୍ ଲାଗି ବି ଦେବି, ଭାତ ଖାଇବେ ଏମାନେ। ତ ଆଜିର ଭିଡ଼ିଓଟା ଇନେନ ଏଣ୍ଡ କର୍ମା, ଆଉ କଣ୍ଟିନ୍ୟୁ ନି କରୁ, ରାତି ବି ହେଇଗଲାନ। ତାରପରେ ଆମେ ଶୋଇଯିମା। ତ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଫିର୍ କାଲି ସକାଲେ ଗୋଟେ ଅଲଗା ଭିଡ଼ିଓରେ, ନୂଆ ଭିଡ଼ିଓରେ। ତ ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓଟା ବି ଭଲ ଲାଗିଥିବା। ଭଲ ଲାଗିଛି ମାନେ ଢେର ସାରା ଲାଇକ୍ କରିଦେବେ, କମେଣ୍ଟ କରିକିନା ଜଣାବେ ଯେ ଭିଡ଼ିଓ କେନ୍ତା ଲାଗଲା। ଆଉ ଯଦି ହେଇପାରବା ତ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ଭିଡ଼ିଓଟା ସେୟାର କରିଦେବେ। ତ ଆଜିର ଲାଗି ମୁଇଁ ଏତ୍କି ରହୁଛେ, ଆପଣମାନଙ୍କର ସାଙ୍ଗେ ଦେଖାବା କାଲି। ତ ଏଖେନ ଲାଗି ରହିଲି, ଜୁହାର, good night, sweet dream, bye bye.